ଓଡିଶା ସାମ୍ବାଦିକ ସଂଘର ସଭାପତି।
ଶଙ୍କର ତ୍ରିପାଠୀ ମହୋଦୟ ଏବଂ ରାଜ୍ୟର ଜେନେରାଲ ସେକ୍ରେଟାରୀ ଶ୍ରୀନିବାସ ରାଓ ମହୋଦୟ, ଆମ ରାଜ୍ୟର ସମ୍ପାଦକ ବାଙ୍କବିହାରୀ ବିଷୋୟୀ ମହୋଦୟ, ଉପସ୍ଥିତ ରାଜ୍ୟର ଉପଦେଷ୍ଟା ଗୁପ୍ତ ବିଷୋୟୀ ମହୋଦୟ, ଏମପିଙ୍କର ପ୍ରତିନିଧି ଏମ୍ ଆପାରାଓ ମହୋଦୟ ଏବଂ ଆମର ବରିଷ୍ଠ ନେତା ଜି ସାଇରାଜୁ ମହୋଦୟ, ଉପସ୍ଥିତ ଆମର ଅନ୍ୟତମ ସମ୍ପାଦକ ସବୁ ଆମର ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆମର ଦିୱାନ ଭାଇନାଠୁ ଆରମ୍ଭ କରି ମିଟୁ ଭାଇନା, ଆମର ଇଆଡ଼େ ଗୋଟେ କୁଟୁଲି ଅନେକ ବନ୍ଧୁମାନେ ଅଛନ୍ତି। ସମସ୍ତେ ଆମର ଏବେ ତ ନୂତନ ଭାବରେ ବହୁତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆଜି ସଂଘରେ ଯୋଗଦାନ କରିଛନ୍ତି। ବାବୁଲା ଭାଇଠୁ ଆରମ୍ଭ କରିକିରି ଆମର ରବି ଭାଇନା ଅଛନ୍ତି ଏଠି, ଶେଖର ବାବୁ, ଜୁଗନୁ ବାବୁ ଆଉ ବେଦା ବାବୁ ବି ଏଠି ଜଏନ୍ କରିଛନ୍ତି। ଉତ୍ସବ ଆମେ ପାଳନ କରୁଛୁ ସ୍ୱାଧୀନତାର। ସେ ସମୟରେ ଯେତେବେଳେ ଆମର ଅନେକ ନେତୃତ୍ୱରେ କିଭଳି ଭାବରେ ସମସ୍ତ ଗରିବରୁ ଗରିବ ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚିବ ଏବଂ ସମସ୍ତେ କିଭଳି ଭାବରେ ସମାନ ଭାବରେ ବଞ୍ଚିପାରିବା, ସମସ୍ତଙ୍କର ଅଧିକାର ସମାନ ରହିବ, ଏ ଚିନ୍ତା ଯେତେବେଳେ କଲାବେଳକୁ ଏ ଯେଉଁ ଆଲୋଚନା, ଏ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଆଲୋଚନା କରିବା ଏ ବିଷୟରେ, ନିଶ୍ଚିତ ଭାବରେ ଏଇଟା ଘଣ୍ଟାଟେ 2 ଘଣ୍ଟାର ସମୟ ନାହିଁ, 4-5 ଘଣ୍ଟା ସମୟ ନେବ। କିନ୍ତୁ ଆମକୁ ନିଜର ବୁଦ୍ଧି ବିବେକ ଅନୁସାରେ ଆମର କର୍ତ୍ତବ୍ୟ କ'ଣ ଆମେ ସମସ୍ତେ ଜାଣିବା ଦରକାର। ଏଇ ଭିତରେ ଆମେ ଯେତେବେଳେ ସାମ୍ବାଦିକ ବନ୍ଧୁମାନଙ୍କର ଯେତେବେଳେ କର୍ତ୍ତବ୍ୟ କଥା ଆସେ, ସେ ସମୟରେ ସେମାନେ ଅହରହ ଚେଷ୍ଟା କରନ୍ତି। ଆପଣମାନେ ଯେଭଳି ଭାବରେ ରାତି ଦିନ ପରିଶ୍ରମ କରି ନିସ୍ୱାର୍ଥପର ଭାବରେ ଆପଣମାନଙ୍କର କୌଣସି
ପ୍ରକୃତି କଲା, ଡାବୁଗାଁ। ନମିତା ପଣ୍ଡା। ସବୁ ଟିକେ ତାଳି ମାରିବା, ସେମାନେ ଯୋଗ ଦେବେ ମଞ୍ଚରେ। ଆନନ୍ଦ କୁମାର ଦାସ। ନମିତା ପଣ୍ଡା, ନବରଙ୍ଗପୁର। ଆନନ୍ଦ କୁମାର ଦାସ, ତେନ୍ତୁଳିଖୁଣ୍ଟି। ଆନନ୍ଦ କୁମାର ଦାସ, ତେନ୍ତୁଳିଖୁଣ୍ଟି। ଜି ରାଜଶେଖର ରାଓ, ଡାବୁଗାଁ। ଟି ଶେଖର ରାଓ, ଝରିଗାଁ। ସଞ୍ଜୟ କୁମାର ଗୌଡ଼, ଡାବୁଗାଁ। ସଞ୍ଜୟ କୁମାର ଗୌଡ଼, ଡାବୁଗାଁ। ସବ୍ୟସାଚୀ ଭତ୍ରା, ଭାଟିଆ, ଭଟିଆ।
ୟୁନିୟନର 11ତମ ବାର୍ଷିକ ଉତ୍ସବକୁ ସମ୍ମାନିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଓଜେୟୁ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ସବୁ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଦୀର୍ଘ 3 ମାସ ବିତି ଯାଇଛି। ଆମର ତେନ୍ତୁଳିଖୁଣ୍ଟିଠାରେ ଆମର ଜିଲ୍ଲା କାର୍ଯ୍ୟକାରିଣୀ ହେଇଥିଲା ଜୁନ 3।
ଓଡିଶା ସାମ୍ୱାଦିକ ସଂଘ ତରଫରୁ ଆୟୋଜିତ ଏହି ସଭା ଡାବୁଗାଁଠାରେ ଅନୁଷ୍ଠିତ ଥିଲା। ସେଇଥିପାଇଁ ମୁଁ ଓଡିଶା ସାମ୍ୱାଦିକ ସଂଘକୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ନବରଙ୍ଗପୁର ଜିଲ୍ଲା ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଆମର ଜାଗ୍ରତ ପ୍ରହରୀ। ସେମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆମେ ଯେଉଁ କହୁଛୁ, ସେମାନେ ସଦା ସର୍ବଦା ଚେଷ୍ଟା କରୁଛନ୍ତି ଆମର ଭାରତବର୍ଷର ରାଷ୍ଟ୍ରର କିଭଳି ଉନ୍ନତି ହେବ, ଜନସାଧାରଣ ପାଖରେ, ଗରିବରୁ ଗରିବ ଲୋକ ପାଖରେ କିଭଳି ସବୁ ପ୍ରକାର ମୌଳିକ ସୁବିଧା ପହଞ୍ଚିବ ଏବଂ ସବୁ କ୍ଷେତ୍ରରେ ସେମାନେ ଯେତେବେଳେ ନିଜେ ଜାଗ୍ରତ ପ୍ରହରୀ ହିସାବରେ କାମ କରୁଛନ୍ତି, ସେହି ସମୟରେ ଆମେ ରାଜ୍ୟ ସରକାରଙ୍କୁ ଅନେକ ସମୟରେ ଅନେକ ଜନସାଧାରଣ ଦାବି କରିଥିଲେ ଏବଂ ଆମେ ମଧ୍ୟ ଦାବି କରୁଥିଲୁ। ସେ ଅନୁସାରେ କିଛି ମାତ୍ରାରେ ଯାହା ଆମେ ରାଜ୍ୟ ସରକାର ତରଫରୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସେଠା ମଧ୍ୟ କିଭଳି ଭାବରେ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯେଉଁ ପହଞ୍ଚୁନାହିଁ ବୋଲିକିରି ଆଜି ଅନୁଭବ କରିଛୁ, ତାକୁ କିଭଳି ଭାବରେ ଆମେ ସାମ୍ବାଦିକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ସୁବିଧା, ଯେଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ଜନସାଧାରଣଙ୍କ ପାଇଁ, ଏଇ ସମାଜ ପାଇଁ, ଉନ୍ନତି ପାଇଁ, ତେଣୁ ସେମାନଙ୍କୁ ଅଧିକରୁ ଅଧିକ ସୁବିଧା କିଭଳି ଭାବରେ ଦିଆଯାଇପାରିବ, ସେଇଥିପାଇଁ ଆଗାମୀ ଦିନରେ ବିଧାନସଭାରେ ଏବଂ ସରକାର ପାଖରେ ମୁଁ ଦୃଷ୍ଟି ଆକର୍ଷଣ କରିବି ଏବଂ ସେମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆମ ଡାବୁଗାଁରେ OJU ତରଫରୁ ଯେଉଁ ଆଜି ସମ୍ମିଳନୀ ହେଇଯାଇଛି, ଏଟା ତ ମୁଁ ଉପସ୍ଥିତ ଥିଲି। ତାଙ୍କର ଯେଉଁ କିଛି ସମସ୍ୟା ରହିଛି, ମୋ ତରଫରୁ ମୁଁ ଯାହା ହେଇପାରିବ ମୁଁ MLA ମାନଙ୍କୁ ଅନୁରୋଧ କରିବି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି କେମିତି ଆପଣମାନଙ୍କର କେତେଟା ସମସ୍ୟା ଅଛି ସମାଧାନ ହେଇପାରିବ ତା ପାଇଁ ଚେଷ୍ଟା କରିବି ଏବଂ MPକୁ ମଧ୍ୟ ଏ ବିଷୟରେ ଅନୁରୋଧ କରିବି।
ଆମର ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘର 11ତମ ବାର୍ଷିକ ଉତ୍ସବ ହେଲା। ପ୍ରତିକୂଳ ପାଗର ସହିତ ମଧ୍ୟ ଆଜି ସଫଳ ହେଇଛି। ଆମର ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆସିକି ଏଠି ଯୋଗ ଦେଇଛନ୍ତି। ଆଜି ବିଶେଷ କରି ଆମର ଯେଉଁ ଆଲୋଚନା ହେଲା, ଆମର ଯେଉଁ ସାମ୍ବାଦିକମାନେ ଯେଉଁ ତୃଣମୂଳ ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ଅଛନ୍ତି କିମ୍ବା ଜିଲ୍ଲା ସ୍ତରରେ ଯେଉଁ ସାମ୍ବାଦିକ ଅଛନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ସମସ୍ୟା ରହିଛି ତାର କେମିତି ସମାଧାନ ହେବ ତାର ଆଲୋଚନା ହେଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେଇଟା ଆମର ତୃଣମୂଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ତାହା କାର୍ଯ୍ୟକାରୀ ହେଉନି। ବିଶେଷ କରି ଯେଉଁ ବୀମା କଥା ହେଉ କିମ୍ବା ଅନ୍ୟାନ୍ୟ ଆପଣଙ୍କର ଋଣ ବାବଦକୁ ଯେଉଁ ଆମର ଗୃହ ଋଣ କିମ୍ବା ବାଇକ୍ ଋଣ କିମ୍ବା ଚାରିଚକିଆ ଯେଉଁ ଋଣ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଇଟା ଆମର କାର୍ଯ୍ୟକାରୀ ହେଇପାରୁନି। ବର୍ତ୍ତମାନ ସୁଦ୍ଧା ଜଣେ ମଧ୍ୟ ସାମ୍ବାଦିକ ତା'ର ସୁଫଳ ମିଳୁନି। ସେ ଉପରେ ଆଲୋଚନା ହେଲା। ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶାବାଦୀ ଅଛୁ ଯେ ଆମର ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ତଳ ସ୍ତରରେ ରହିକି କାମ କରୁଛୁ, ପ୍ରତିକୂଳ ପରିବେଶରେ କାମ କରୁଛୁ, ତାର କେମିତି ସମାଧାନ ହେବ ସେଇ ଦାବି ଆଜି ଉପସ୍ଥାପନା କରାହେଲା ଏବଂ ମାନ୍ୟବର ବିଧାୟକ ମଧ୍ୟ ବିଧାନସଭାରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ସାମ୍ବାଦିକମାନଙ୍କର ଯେଉଁ ଦାବି ଅଛି ତାହା କେମିତି ହେବ ସେ ଉପରେ ବିଶେଷ କରି ଆମେ ଆଲୋଚନା କରିଥିଲୁ।